ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆଗାମୀ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବି ବହୁତ ଭଲରେ କରୁଥିବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, who unveiled Green Steel Taxonomy for India? Answer ହେଉଛି ଏଚ୍.ଡି. କୁମାରସ୍ୱାମୀ। ତ ଏଇ ଏଚ୍.ଡି. କୁମାରସ୍ୱାମୀ କିଏ? ସିଏ ହେଉଛନ୍ତି the Union Minister of Steel and Heavy Industry. ତ ଇଣ୍ଡିଆ କମିଟ୍ କରିଛି ଯେ 2070 ପୂର୍ବରୁ ଆମ ଇଣ୍ଡିଆର ଯେତିକି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ତାକୁ ଡିକାର୍ବନାଇଜ୍ କରିବା ପାଇଁ। ତ ସେଥିପାଇଁ ଟାର୍ଗେଟ୍ ରଖାହେଇଛି ଯେ ଥ୍ରେସୋଲ୍ଡ ପଏଣ୍ଟ, ଯେଉଁଟାକି ଆମର ଗୋଟେ ନର୍ମାଲ ଟାର୍ଗେଟ୍ ଅଛି ଯେ 2.2 tons of carbon dioxide per ton of finished ଷ୍ଟିଲ୍କୁ maintain କରିବା ପାଇଁ। ତ ସେଥିପାଇଁ ତିନିଟା କ୍ୟାଟେଗୋରୀରେ, ମାନେ ଯେତେ ସବୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ତାକୁ ଡିଭାଇଡ଼ କରାହେବ। ଫାର୍ଷ୍ଟ ହେଉଛି 5 ଷ୍ଟାର ରେଟିଂ ଦିଆହେବ କାହାକୁ ନା ଯାହାର କାର୍ବନ ଏମିସନର ମାତ୍ରା 1.6 ଟନ୍ରୁ କମ୍ ରହିବ। 4 ଷ୍ଟାର ରେଟିଂ କାହାର ନା ଯାହାର 1.6ରୁ 2 ଟନ୍ ଭିତରେ ରହିବ। 3 ଷ୍ଟାର ରେଟିଂ ଯାହାର 2ରୁ 2.2 ଟନ୍ ଭିତରେ ରହିବ। ତ ଏଇ ଯେଉଁ ରେଟିଂ ଗୁଡ଼ା ଆଉ ଯେତିକି ସବୁ ଆମର ଗ୍ରୀନନେସ୍ର ସାର୍ଟିଫିକେଟ୍ କିଏ ଦେବ ନା National Institute of Secondary Steel Technology, ଯେଉଁଟା ହେଉଛି NISST। ଯିବା ନେକ୍ସଟ କ୍ୱେଶ୍ଚନକୁ। Recently, Lok Sabha passed Disaster Management Bill 2024. This bill seeks to amend which existing act? The answer ହେଉଛି Disaster Management Act 2005. जो Disaster Management Act 2005 existing ଆମର ଅଛି, ତାକୁ ହିଁ ଆମେଣ୍ଡ କରାଯିବ ବୋଲି ଲୋକସଭାରେ ବିଲ୍ ପାସ୍ ହେଇଛି, ଯେଉଁଟାକି ହେଉଛି Disaster Management Bill 2024। ଇଏ ଏନହାନ୍ସ କରିବ କାହାର ପାୱାରକୁ ନା NDMA ଆଉ SDMAର ପାୱାରକୁ ଏନହାନ୍ସ କରିବ। NDMA national ଲେଭେଲରେ ଆଉ SDMA state ଲେଭେଲରେ ଡିଜାଷ୍ଟର ପ୍ଲାନ୍କୁ, ମାନେ ତାଙ୍କର ନିଜସ୍ୱ ଅଧିକାର ଭିତରେ ସେମାନେ ତାକୁ ପ୍ଲାନ୍ କରିପାରିବେ ଯେ ହଁ, ଆମେ ଡିଜାଷ୍ଟର କେମିତି ମ୍ୟାନେଜ୍ କରିବୁ। ଆଉ ଇଏ ଆଉ ଗୋଟେ କ'ଣ ପାୱାର ଦେବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁକୁ, ଯେ ସେମାନେ ଚାହିଁଲେ ଯେଉଁ urban disaster management authority plan କରିପାରିବେ, ଯେ ତାଙ୍କର ମାନେ ମେଜର ସିଟି ଯେଉଁଗୁଡ଼ା ରହିବ କିମ୍ବା ଯେଉଁ ଷ୍ଟେଟ୍ କ୍ୟାପିଟାଲ ଯେଉଁଗୁଡ଼ା କି ବହୁତ ଡିଜାଷ୍ଟର ପ୍ରୋନ୍ ଏରିଆ ଥାଏ, ସେମାନେ ଚାହିଁଲେ ତାଙ୍କର ଅର୍ବାନ୍ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିବେ, ସେମାନେ ଭଲ ଭାବରେ ଡିଜାଷ୍ଟରକୁ ମ୍ୟାନେଜ୍ କରିବା ପାଇଁ ପ୍ଲାନ୍ କରିପାରିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। The Defense Ministry recently signed a deal worth rupees 13,500 crore with which aerospace company to produce 12 Sukhoi jets for the Indian Air Force? Answer ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତ ଏଇଟା ହେଉଛି ଗୋଟେ ରସିଆନ୍ ଅରିଜିନ୍ ଏୟାରକ୍ରାଫ୍ଟ ଆଉ ଏଥିରେ 62.6%ର ଡୋମେଷ୍ଟିକ୍ କଣ୍ଟେଣ୍ଟ ଅଛି। ତ ଆପଣ ଏଇ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଯେଉଁ କମ୍ପାନୀ କି ପ୍ରଡ୍ୟୁସ୍ କରିବ, ସେ ନାଁଟା ଟିକେ ମନେ ରଖିବେ। What is the name of the sixth and last Scorpene class submarine ordered by Indian Navy? ହଁ, ଆନ୍ସର ହେଉଛି ୱାକ୍ସିର। ନାଁଟା ମନେ ରଖିବେ, କାହିଁକିନା ବହୁତ ଜାଗାରେ ଏକ୍ଜାକ୍ଟଲି ନାଁ ହିଁ ପଚାରୁଛି। ତ ଏଇ ଯେଉଁ ଇଣ୍ଡିଆନ୍ ନେଭି ଇଏ ନା କମିଶନ କରିଛି, ଯେଉଁ ମୁଁ କହିଲି ଲାଷ୍ଟ ସ୍କର୍ପିନ୍ କ୍ଲାସ୍ ସବମରିନ୍, ଆଉ ତା ସହିତ ଆଉ ଗୋଟେ କ'ଣ କରିଛି ନା ଫାର୍ଷ୍ଟ ନୀଲଗିରି କ୍ଲାସ୍ ଫ୍ରିଗେଟ୍। ଏଇ ଦୁଇଟାକୁ ସେ କମିଶନ କରିବ କେବେ ନା ଜାନୁଆରୀ 2025ରେ। ତ ଏଇ ଯେଉଁ ସ୍କର୍ପିନ୍ସ ଗୁଡ଼ା, ସେଗୁଡ଼ା ହେଉଛି 2000 ton conventional attack submarine, ମାନେ 2000 ଟନ୍ କନଭେନ୍ସନାଲ ଆଟାକ୍ ସବମରିନ୍ର ସେଟା ଡିଜାଇନଟା। ଆଉ ଫାର୍ଷ୍ଟ ଯେଉଁ ନୀଲଗିରିଟା ଆମର, ଫାର୍ଷ୍ଟ ନୀଲଗିରି ଯେଉଁଟା ଆମର କମିଶନ କରାହେବ ଜାନୁଆରୀ 2025ରେ, ତାର ନାଁ ହେଉଛି INS Nilgiri. ଯିବା next question. The Indian Light Tank, that is LIT, is being designed as a which class armored fighting vehicle for the Indian Army? Answer ହେଉଛି 25 ton class. ତ ଏଇ ଯେଉଁ ଇଣ୍ଡିଆନ୍ ଲାଇଟ୍ ଟ୍ୟାଙ୍କ ଅଛି, ତାକୁ ଡିଜାଇନ୍, ଡିଫାଇନ୍ ଆଉ ଡେଭଲପ୍ କିଏ କରିଛି ନା Combat Vehicle Research and Development Establishment. ଆଉ କିନ୍ତୁ ୟାକୁ ମ୍ୟାନୁଫ୍ୟାକ୍ଚର କିଏ କରିଛି ନା industry partner Larsen and Toubro Precision Engineering and System. Which will launched by government at airport to offer affordable food for Udan scheme passenger? Answer ହେଉଛି ଉଡ଼ାନ ୟାତ୍ରୀ କ୍ୟାଫେ। ଆପଣମାନେ ବି ଜାଣିଥିବେ, ଯେତେବେଳେ ବି କୌଣସି ନର୍ମାଲ ଲୋକ ସେ ଯେତେବେଳେ ଏରୋପ୍ଲେନରେ ଟ୍ରାଭେଲ୍ କରିବା ପାଇଁ ଯାଏ, ତାର ହୁଏତ ଏରୋପ୍ଲେନ୍ର ପ୍ରାଇସ୍ ଗୋଟେ ନର୍ମାଲ ଆଫୋର୍ଡେବଲ୍ ଥାଏ, କିନ୍ତୁ ଖାଇବାର ପ୍ରାଇସ୍ଟା, ମାନେ ଏୟାରପୋର୍ଟରେ ଖାଇବାର ପ୍ରାଇସ୍ଟା ଟିକେ ଅତ୍ୟଧିକ ହେଇଯାଏ। ତ ସେଥିପାଇଁ ତାକୁ ରେଗୁଲେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇନା କ'ଣ କରିବ ନା ଉଡ଼ାନ ୟାତ୍ରୀ କ୍ୟାଫେ ଲଞ୍ଚ କରୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେବ କେଉଁଠି ନା କୋଲକାତା ଏୟାରପୋର୍ଟରେ, ଯାହାର ନାଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ଲଞ୍ଚ କରାହେବ କେବେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଥରକ ଯେଉଁ 100 years of birth anniversary ହେବ, ସେବେ ଏଇଟା ଲଞ୍ଚ କରାହେବ। ଆଉ ଏଇଟା ହେଉଛି ଯେଉଁ ଆମର ଉଡ଼ାନ, ମାନେ ଉଡ଼େ ଦେଶ କା ଆମ ନାଗରିକ, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବେ ତା ଥ୍ରୁରେ ଲୋକ ଟେକଅପ୍ କରିଥିଲେ ନା ସେଇଟା ହେଉଛି 27 April 2017। ସେଇଟା କେଉଁଠୁ କେଉଁଠୁ କନେକ୍ଟ କରିଥିଲା ନା ସିମଲାରୁ ଦିଲ୍ଲୀକୁ। ଆମେ ଯେତେବେଳେ ଏଇଟା ଏରୋପ୍ଲେନ୍ ବିଷୟରେ ପଢ଼ୁଛେ, ତ ଆମକୁ ୟୁନିୟନ ସିଭିଲ୍ ଆଭିଏସନ୍ ମିନିଷ୍ଟରଙ୍କ ବିଷୟରେ ବି ଜାଣିବା କଥା। ତ ସିଏ ହେଉଛନ୍ତି କେ ରାମ ମୋହନ ନାଇଡୁ। ନାଁଟା ମନେ ରଖିବେ, କାହିଁକି ନା ଉଡ଼ାନ ସ୍କିମ୍ ଆସିଲା ମାନେ ବହୁତ ଜାଗାରେ ଆମକୁ ସିଭିଲ୍ ଆଭିଏସନ୍ ମିନିଷ୍ଟରଙ୍କ ନାଁ ବି ପଚାରିପାରେ। ତ ତାଙ୍କ ନାଁ ହେଉଛି କେ ରାମମୋହନ ନାଇଡୁ। Which organization has released the annual Smuggling in India report 2023 to 2024? The answer ହେଉଛି Directorate of Revenue Intelligence, that is DRI. ତ DRI ବର୍ତ୍ତମାନ ସିଜ୍ କରିଛି 1319 କେଜିର ଗୋଲ୍ଡ। ଆଉ କୋକେନ୍ ସ୍ମଗଲିଂ ଆଗରୁ ଯେତିକି ଆମ ଇଣ୍ଡିଆରେ ହେଉଥିଲା, ବର୍ତ୍ତମାନ 9%ର ଇନକ୍ରିଜ୍ ଦେଖାଯାଇଛି। ଆଉ ତା ସହିତ ଯେତିକି ୱାଇଲ୍ଡ ଲାଇଫ୍ ପ୍ରଡ଼କ୍ଟ, ମାନେ ଯେମିତି ହେଉଛି ଆମର ହାତୀ ଦାନ୍ତ, ଏଗୁଡ଼ା ସବୁ ମାନେ ନିୟରଲି 53 କେଜିର ସେଇଟା ବି ସିଜ୍ ହେଇଛି, ମାନେ illegal wildlife product. Who is elected as the honorary fellow of International Diabetic Federation? Answer ହେଉଛି V Mohan. Who launched his book Dalai Lama's Secret to Happiness? ତ ଆନ୍ସର ହେଉଛି ଡକ୍ଟର ଦିନେଶ ସହରା। ତ ଏଇ ଯେଉଁ ଡକ୍ଟର ଦିନେଶ ସହରା, ସିଏ ଜଣେ ଫିଲାନ୍ଥ୍ରୋପିଷ୍ଟ। ଆଉ ସେ ଯେଉଁ ବୁକ୍ଟା ଲେଖିଛନ୍ତି, ସେଇଟା ହେଉଛି ଆମ ଦଲାଇ ଲାମାଙ୍କର ଯେତିକି ସବୁ ଟିଚିଂ ଅଛି, ତା ଉପରେ ବେସ୍ କରି ବୁକ୍ଟି ସେ ପବ୍ଲିଶ କରିଛନ୍ତି। Who did name the Times 2024 Person of the Year? Answer ହେଉଛି Donald Trump. Which event is commemorated by the Nupi Lal Numit in Manipur? Answer ହେଉଛି the women's uprising against the British in 1939. Actually ସ୍ୱାଧୀନତା ପୂର୍ବରୁ 1939 ମସିହାରେ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ ନା ମଣିପୁରରୁ ଯେତିକି ରାଇସ୍ ତାଙ୍କର ପ୍ରଡକ୍ସନ୍ ହେଉଥିଲା, ଇନଡିସ୍କ୍ରିମିନେସନ୍ ଭାବରେ ଏକ୍ସପୋର୍ଟ କରୁଥିଲେ, ଯେଉଁଥିପାଇଁ କି ସେଠିକା ଲୋକଙ୍କୁ ମାନେ ଠିକ୍ ଭାବରେ ରାଇସ୍ ମିଳିପାରୁନଥିଲା। ତ ତା ଏଗେନଷ୍ଟରେ ମଣିପୁରର ଯେତିକି ଓମେନ୍ ଥିଲେ, ସେମାନେ ତାଙ୍କ ଏଗେନଷ୍ଟରେ ଏଇଟା ମାନେ ପ୍ରଦର୍ଶନ କରିଥିଲେ, ଯେଉଁଟାକୁ ହିଁ ଏଇ ଇଭେଣ୍ଟ, ମାନେ ଏଇ ଇଭେଣ୍ଟ ଥ୍ରୁରେ ଆମେ ସେଇଟାକୁ ହିଁ ମନେ ପକାଉ। ଆଉ ଏକ୍ଜାକ୍ଟଲି ଏଇଭଳିଆ ଆଉ ଗୋଟେ ଅପରାଇଜିଂ ହେଇଥିଲା 1904 ମସିହାରେ। Which state governor launched Yuva Shuddhi Abhiyan to fight against drug abuse? ତ ଆନ୍ସର ହେଉଛି କର୍ଣ୍ଣାଟକ ଗଭର୍ଣ୍ଣର। ତ କର୍ଣ୍ଣାଟକ ଗଭର୍ଣ୍ଣର ସେଥିପାଇଁ ନାଁ ଟିକେ ମନେ ରଖିବା ଆମକୁ ଜରୁରୀ। ତ ତାଙ୍କ ନାଁ ହେଉଛି ଥାୱରଚନ୍ଦ ଗେହଲୋଟ। Which day is observed as the Vijay Divas in India? Answer ହେଉଛି 16 ଡିସେମ୍ବର। ତ ଏଇଟାକୁ ଆମେ କୋଉଥିପାଇଁ ମନେଇଥାଉ ଯେ 1971 ମସିହାରେ ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଆମର ଯେଉଁ ଇଣ୍ଡିଆନ୍ ଆର୍ମ ଫୋର୍ସ ଅଛି, ତାର ଭିକ୍ଟ୍ରିକୁ ମନେ ରଖିବା ପାଇଁ ଆମେ ବିଜୟ ଦିବସ ମନେଇଥାଉ। ପ୍ଲସ୍ ସେଥିରେ ଯେଉଁ ଆମ ଯେତିକି ସୋଲଜର୍ସ ମାନେ ଶହୀଦ ହେଇଥିଲେ, ତାଙ୍କୁ ମଧ୍ୟ ଆମେ ଏଇ ଦିନ ମନେ ପକାଇବା ପାଇଁ ମାନେ ଏଇ ଦିନ ତାଙ୍କ ପାଇଁ ହିଁ କଣ୍ଟ୍ରିବ୍ୟୁଟ୍ କରାଯାଇଛି। PM Modi pays tribute to which legendary actor on his 100th birth anniversary? Answer ହେଉଛି ରାଜ କପୁର। ତ ତାଙ୍କ ଜନ୍ମ କେବେ ହେଇଥିଲା ନା 14 ଡିସେମ୍ବର 1924ରେ। ଆଉ ସିଏ 1971ରେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ ଆଉ 1988ରେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ। Who inaugurated GSI Geoscience Museum in Gwalior? Answer ହେଉଛି ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଜଗଦୀପ ଧନକର। ତ ଏଇ ଯେଉଁ ମ୍ୟୁଜିୟମରେ ଦୁଇଟା ଏକ୍ସେପସନାଲ ଗ୍ୟାଲେରୀ ଅଛି, ଯେଉଁଟାକି ମାନେ ଆମର ପ୍ଲାନେଟ୍, ମାନେ ପ୍ଲାନେଟ୍ର ଯେତିକି ମିଷ୍ଟରିୟସ୍ ଜିନିଷ ଅଛି, ତାକୁ ମାନେ ତା ବିଷୟରେ ସେଇ ଯେଉଁ ଗ୍ୟାଲେରୀ ସବୁ ପ୍ରଦର୍ଶନ କରିଥାଏ। ତ ଆକୁ ଇନଗ୍ରେଟ୍ କରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆମର ଶ୍ରୀ ଜଗଦୀପ ଧନକର। Which country wins 13th edition of Admiral Cup Sailing Regatta? Answer ହେଉଛି ରଷିଆ। ତ ଏଥିରେ ଆମର ରାଙ୍କିଙ୍ଗ ଟିକେ ଜାଣିଯିବା। ଫର୍ଷ୍ଟ ରାଙ୍କରେ ତ ଅଛି ରଷିଆ, ସେକେଣ୍ଡ ହେଉଛି ଇଟାଲୀ, ଆମ ଇଣ୍ଡିଆ ଅଛି ଥର୍ଡ଼ରେ।
Indian Navy launched which initiative to enhance healthcare access for naval veterans? Answer ହେଉଛି ସମ୍ପର୍କ 4.0। ତ ଏଇଟା ଲଞ୍ଚ ହେଇଛି କେବେ ନା 16 ଡିସେମ୍ବର 2024ରେ। ମାନେ ନାଭାଲ ଭେଟରାନ୍ସ ଯେଉଁ ଅଛନ୍ତି, ତାଙ୍କର ଫ୍ୟାମିଲି ଯେତିକି ଅଛନ୍ତି, ତାଙ୍କର ହେଲ୍ଥ ପାଇଁ ଏଇ ଇନିସିଏଟିଭଟା ନିଆଯାଇଛି। In which place second Land Forces Summit held? Answer ହେଉଛି ଜାପାନ। ତ ଏଇଠି ଆମର ଯେଉଁ Chief of the Army Staff General, ଯିଏକି ହେଉଛନ୍ତି ଉପେନ୍ଦ୍ର ଦ୍ୱିବେଦୀ, ସିଏ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଭର୍ଚୁଆଲି। ଆଉ ଏଇ ଯେଉଁ ସମିଟ୍ରେ ବହୁତ ଦେଶର ମାନେ ଆର୍ମି ଚିଫ୍ ଆଉ ସିନିୟର ଜେନେରାଲ ମାନେ ବି ପାର୍ଟିସିପେଟ୍ କରିଥିଲେ। ତ ସେଇ କିଛିଟା କଣ୍ଟ୍ରିର ନାଁ ହେଉଛି Japan, United States, Australia, Indonesia, Philippines ଆଉ Republic of Korea. Which Indian film wins the 13th TVE Global Sustainability Award? ତ ଆନ୍ସର ହେଉଛି ଦ କୁମ୍ବାୟା ଷ୍ଟୋରି। ତ ଏଇ ଯେଉଁ ଫିଲ୍ମଟା ପାଇଛି, ସେ କେଉଁ କାଟେଗୋରୀରେ ପାଇଛି ନା ଟ୍ରାନ୍ସଫର୍ମିଂ ସୋସାଇଟିଜ୍ ସର୍ଟ ଫିଲ୍ମ କାଟେଗୋରୀରେ। ଆଉ ଏଇ ଫିଲ୍ମଟା କ'ଣ ନ୍ୟାରେଟ୍ କରୁଛି ନା ଗୋଟେ ଇନ୍ସପାୟାରିଂ ଜର୍ଣ୍ଣି, ମାନେ ଯେ ଗୋଟେ ସ୍ତ୍ରୀ ଲୋକମାନେ ସେମାନେ କେମିତି ତାଙ୍କ ଲାଇଫକୁ ଟ୍ରାନ୍ସଫର୍ମ କରିଛନ୍ତି ଥ୍ରୋ ୱେଭିଂ। ତ ଏଇ ଦ କୁମ୍ବାୟା ଷ୍ଟୋରିର ଫିଲ୍ମଟା ଆ ବେସରେ ଅଛି ଆଉ ଇଏ 13 TV Global Sustainability Award ପାଇଛି। What is the rank of India globally to target net zero? Answer ହେଉଛି ସିକ୍ସ। ଏଥିରେ ଆମ ଇଣ୍ଡିଆର ଟୋଟାଲ 127 କମ୍ପାନିଜ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ଆମ ଇଣ୍ଡିଆ ସିକ୍ସ ରାଙ୍କ ଆସିଛି। Which country suspends MFN, that is most favored nation status, to India? Answer ହେଉଛି ସ୍ୱିଜରଲ୍ୟାଣ୍ଡ। ଏଇ ଯେଉଁ ସେ ଯେଉଁ ସସ୍ପେଣ୍ଡ କରିଦେଇଛି ମୋଷ୍ଟ ଫେଭରେବଲ୍ ନେସନ୍ ଷ୍ଟାଟସ୍, ସେଟା କେବେଠୁ ଲାଗୁ ହେବ ନା ଜାନୁଆରୀ 1, 2025ରୁ, ଯେଉଁଥିରେ କି ଆମ ସେ ସୁଇଜରଲ୍ୟାଣ୍ଡ ଯେଉଁ ଇଣ୍ଡିଆ ଉପରେ 5% ଆଗରୁ ଟ୍ୟାକ୍ସ ଲଗାଉଥିଲା, ସେଇଟା ନା 5%ରୁ ବଢ଼ିକି 10% ହେଇଯିବ। Which country unveils advanced Dark Eagle hypersonic missile system? Answer ହେଉଛି USA। ତ US ଯେଉଁ ମିଲିଟାରୀ ସିଷ୍ଟମ ଯେଉଁ ଲଞ୍ଚ କରିଛି, ଏଇ ଯେଉଁ କ'ଣ କହିଲେ Advance Dark Eagle hypersonic missile system, ସେ କ୍ଲେମ୍ କରିଛି ଯେ ରଷିଆର ଯେଉଁ S-300 V4, S-400 ଆଉ S-500, ତାଠାରୁ ବି ଏଇ ଯେଉଁ Dark Eagle hypersonic missile system ଭଲ କାମ କରେ ବୋଲି ସେ ଏଟାକୁ କ୍ଲେମ୍ କରିଛି। Who is the founder of Spanish fashion giant, that is Mango? Answer ହେଉଛି ଆଇଜାକ୍ ଆଣ୍ଡିକ୍। ତ ଇଏ ଏଇନା କରେଣ୍ଟ ଆଫେୟାର ଆସିବାରେ ରିଜନ୍ ହେଉଛନ୍ତି କ'ଣ ପାଇଁ ନା ତାଙ୍କର ଏଇନା ରିସେଣ୍ଟଲି ଦେହାନ୍ତ ହେଇଯାଇଛି। Who is known as the Yakshagana Bhagavatha singer? Answer ହେଉଛନ୍ତି କେ ଲୀଲାବତୀ ବୈପାଦିତ୍ୟ। ସିଏ ବି ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ସେ ନା ପୁଣି କରେଣ୍ଟ ଆଫେୟାର ଆସିଛନ୍ତି। ଆଉ ସିଏ ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ୟକ୍ଷଗଣ ମେଲାରେ ମାନେ ପାର୍ଟିସିପେଟ୍ କରିଥିଲେ। ସିଏ ଯେ ମାନେ ଫାର୍ଷ୍ଟ ଫିମେଲ୍ ଥିଲେ, ସେଥିପାଇଁ ତାଙ୍କୁ ୟକ୍ଷଗଣ ଭଗବତ ସିଙ୍ଗରର ମାନେ ୟକ୍ଷଗଣ ଭଗବତ ସିଙ୍ଗର ହିସାବରେ ବି ବହୁତ ଜଣ ଜାଣିଛନ୍ତି। ଆଉ ତାଙ୍କର ଏଇନା ରିସେଣ୍ଟଲି ଡେଥ୍ ହେଇଯାଇଛି। ଏଇଠି ଆଜିର ଆମର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।